ଟଙ୍କାରେ 8 ମାସର ଝିଅକୁ ବିକିଦେଲା ମା। ପୃଥିବୀ ଆଉ ଆକାଶଠାରୁ ବଡ଼ ମାର ହୃଦୟ। 10 ମାସ ଗର୍ଭରେ ଧରି ଜନ୍ମ ଦେଇ, ଛାତି ଚିରି କ୍ଷୀର ପିଆଇ ବଡ଼ କରି, ସନ୍ତାନର ସମସ୍ତ ଅଳିଅଝଟ ସହି ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବା ପାଇଁ ଲଢ଼ିବାକୁ ପଛାଇ ନଥାଏ ମା। ହେଲେ ଏମିତି ମା ଦେଖିନଥିବେ, ଯିଏ ମମତାର ବନ୍ଧନକୁ ଭୁଲି ସ୍ୱାମୀର ଅଜାଣତରେ ଜନ୍ମକଲା ସନ୍ତାନକୁ ଅନ୍ୟକୁ ବିକ୍ରି କରିଦେଇପାରେ। ତେବେ ମା ବି ଏମିତି ହୋଇପାରେ, ତାହା କେହି କେବେ ଭାବିପାରିବେନି। ଜଣେ ମା ଏମିତି କେମିତି କରିପାରିବ? ନିଜେ ଜଣେ ମହିଳା ହୋଇଥିଲେ ସୁଦ୍ଧା ଯେତେବେଳେ ତୃତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେହି ନିଜ ଜନ୍ମିତ ଝିଅର ସାଜିଛି ବୈରୀ। ସ୍ୱାମୀର ଅଗୋଚରରେ ସ୍ତ୍ରୀ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ନିଜ ଜନ୍ମକଲା 8 ମାସର ଝିଅକୁ। ଏପରିକି ଝିଅକୁ ବିକ୍ରି କରିବା ପରେ ମଧ୍ୟ ନା ତାଙ୍କ ମନରେ ଅଛି ଅବସୋସ, ନା ଝିଅକୁ ବିକ୍ରି କରିଥିବାର ଦୁଃଖ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏଭଳି ଏକ ସମ୍ବେଦନଶୀଳ ସ୍ପର୍ଶକତାର ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ମହୁଲିଆ ଗ୍ରାମରୁ। ଗ୍ରାମର କାରିମ ମୁର୍ମୁ ଏବଂ ମୁସୁ ମୁର୍ମୁଙ୍କ ଔରସରୁ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ତୃତୀୟ ସନ୍ତାନ ଜନ୍ମ ହେବା ପରେ ବେଶ୍ ଖୁସି ହୋଇଥିଲେ। ପରିବାର ବଢ଼ିବାରୁ ଅଧିକ ରୋଜଗାର ଆବଶ୍ୟକତାକୁ ଅନୁଭବ କରି ଦାଦନ ଖଟିବାକୁ ବାପା ମୁସୁ ମୁର୍ମୁ ସୁଦୂର ତାମିଲନାଡୁ ନିଜର କର୍ମସ୍ଥଳୀକୁ ଚାଲି ଯାଇଥିଲେ। ହେଲେ ଝିଅ ବିକ୍ରିର ଦିନକ ପୂର୍ବରୁ ଯେତେବେଳେ ଆସି ଘରେ ପହଞ୍ଚିଲେ ତ 8 ମାସର କୁନି ଝିଅକୁ ଘରେ ପାଇଲେ ନାହିଁ। ଅନେକ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ, ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିଙ୍କୁ ମାତ୍ର 800 ଟଙ୍କାରେ କୁନି ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ବିକ୍ରି ହୋଇଥିବା 8 ମାସର ଶିଶୁକନ୍ୟାକୁ ମଧ୍ୟ ଉଦ୍ଧାର କରିଛି। ଝିଅଟିଏ ଜନ୍ମ ହେଲା ବୋଲି କ'ଣ ମା ଝିଅକୁ ବିକ୍ରି କରିଦେବ, ତାହା ପୁଣି ସ୍ୱାମୀର ଅଜାଣତରେ? ଏହି ଘଟଣା ଜଣାପଡ଼ିବା ପରେ ଏମିତି ମାକୁ କ'ଣ ବା କୁହାଯାଇପାରିବ? ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତମ ନାଁ କ'ଣ?
ଫୁଲମଣି ମାର୍ଣ୍ଡି।
ଜୋର କୁହ ଟିକେ।
ଫୁଲମଣି ମାର୍ଣ୍ଡି।
ଆଚ୍ଛା, ଇଏ ତୁମେ ଛୁଆଟା କେତେ ଟଙ୍କାରେ କାହା ପାଖରୁ କିଣିଥିଲ?
କାର୍ମିଠୁ ଆମେ 800 ଟଙ୍କାରେ ନେଇଥିଲୁ।
800 ଟଙ୍କାରେ?
ହଁ।
କେତେ ଦିନ ହେବ କିଣିଥିଲ?
30 ଦିନ।
30 ଦିନ ହେଲା।
ହଁ।
କାହିଁକି ଛୁଆ କିଣିଥିଲ ଏମିତି?
ତାଙ୍କର କ'ଣ ପାଇଁ ଦେଲେ ସେଇଟା ମୁଁ କହିପାରିବିନି। ମୋର କିନ୍ତୁ ପିଲା ନଥିଲା। ସେ ଯେତେବେଳେ କହିଲେ ଛୁଆ ମୁଁ ରଖିବିନି, ମୁଁ ବିକ୍ରି କରିଦେମି, ତାହେଲେ ମୁଁ କହିଲି ହଉ ତାହେଲେ, ମୋର ଛୁଆ ପିଲା ନାହାନ୍ତି, ମୁଁ ତାହେଲେ ରଖିମି ପିଲାଟାକୁ।
ସେଟା ପୁଅଟା ନା ଝିଅଟା?
ଝିଅଟା।
ଆଚ୍ଛା ଦିଦି, ତମ ନାଁ କ'ଣ?
କାର୍ମି ମୁର୍ମୁ।
ତୁମର କେତେଟା ଛୁଆ?
2ଟା।
ଆଚ୍ଛା, ଏଇ ଛୁଆଟାକୁ କାହିଁକି ବିକିଲ, କେତେ ଟଙ୍କାରେ ବିକିଲ, କାହାକୁ ବିକିଲ?
ଏଇ ଫୁଲ ପାଖକୁ ବିକ୍ରି କରିଦେନି ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ କି?
ପୋଷି ପାରିବିନି ବୋଲି।
ପୋଷି ପାରିବନି ମାନେ କ'ଣ ବୋଲି? ମାନେ ପୁଅଟା ନା ଝିଅଟା ନା କ'ଣ ହେଇଥିଲା?
ଝିଅଟା ବୋଲି ବିକ୍ରି କରିଦେଇଥିଲି।
ବିକ୍ରି କରିଦେଇଥିଲ?
ଆଜ୍ଞା।
ଆଚ୍ଛା, ତୁମ ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀକି ଜଣେଇଥିଲ?
ନା।
ଜଣେଇ ନଥିଲ?
ନା।
ଆଚ୍ଛା, ତୁମ ଡେଲିଭରି ବେଳେ ସ୍ୱାମୀ ଥିଲେ?
ସେ ସନ୍ଧ୍ୟା ବେଳକୁ ଯାଇଥିଲା। ମୁଁ ତ ଦିନ 10ଟା ବେଳେ ଯାଇଥିଲି ଡାକ୍ତରଖାନାକୁ, ଆଉ ସିଏ ସନ୍ଧ୍ୟା ବେଳେ ଯାଇଥିଲା।
ତାପରେ ତମେ ବିକି ଦେଇଥିଲ?
ହୁଁ।
ଆଚ୍ଛା, ତମ ସ୍ୱାମୀ ଜାଣିଲେ କେମିତି ତମେ ବିକି ଦେଇଛ ବୋଲି?
ଏ ଗାଁକୁ ଆସିଲା ପରେ ଜାଣିଲା।
ସେ କୋଉଠି ରୁହନ୍ତି କି?
ତାମିଲନାଡ଼ୁରେ ଥିଲା।
ଭାଇ, ତମ ନାଁ କ'ଣ?
ମୁସୁ ମୁର୍ମୁ।
କ'ଣ ହେଲା, ତମ ସ୍ତ୍ରୀ କ'ଣ ବିକିଦେଲା ଛୁଆ, ତମେ ଜାଣିଥିଲ? କାହିଁକି ବିକିଲ ଛୁଆ?
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ କି?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ। ଦେଇକୁ ସେଇଠୁ ଖୋଜି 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 ଖୋଜିକା ବନବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି ଏଫଆଇଆର ଗୋଟେ ଦେଲେ ଏଠି ଆଉ।
ଦେଇକି ତାପରେ?
ତାପରେ ଫେର ଗାଁର ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ ଆଉ।
କିଏ କାହାକୁ ବିକ୍ରି କରିଥିଲେ, କେତେ ଟଙ୍କା ବିକ୍ରି କରିଥିଲେ?
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ।
କେତେ ଟଙ୍କା?
800 ନା 700 ଟଙ୍କା।
ଆଚ୍ଛା, ସେ କହୁଛନ୍ତି, ସେ ତମକୁ କହିଲେ, ତୁମେ ଯେତେବେଳେ ଛୁଆକୁ ଖୋଜିଲ ସେ କହିଲେ ଯେ ହେଉଛି ମୁଁ ବିକି ଦେଇଛି ବୋଲି, ନା କହିଲେ?
କହିନାହାନ୍ତି।
କହିନାହାନ୍ତି?
ନା।
ଆଉ କେମିତି ଜାଣିଲ ସେ ବିକିଛନ୍ତି ବୋଲି?
ଗାଁର ସେ ମିଟିଂ ହେଉଥିଲା ବେଳେ କହିଥିଲେ।
ମିଟିଂ ହେଲା ବେଳେ କହିଲେ?
ହଁ।
ଯେ କାହିଁକି ବିକିଲେ ସେ ଝିଅଟାକୁ?
ସେଇଟା କାହିଁକି ବିକିଛନ୍ତି ଆଉ ମୁଁ ସାର୍ ଥିଲିନି, ମୁଁ ଆଉ କେମିତି କହିବି।
ବର୍ତ୍ତମାନ ତମେ ଥାନାରେ କହିଛ ନାଇଁ କି?
ଆଜ୍ଞା।
ଝିଅକୁ ପାଇଲ?
ହଁ, ପାଇଲେ।
ଠିକଠାକ ଅଛି ଝିଅ?
ହଁ, ଠିକଠାକ ଅଛି।
ସ୍ତ୍ରୀ ଏମିତି କଲା କ'ଣ? ଅନ୍ତ ଫାଡ଼ି ଜନ୍ମ ଦେଇଥିଲା।
କ'ଣ କରିବା ସାର୍, ଆମେ ତ କିଛି ଜାଣିନଥିଲୁ ଆଉ।